ଟିକେ। ଏବେ ଦେଖ। ସାର୍, ହେଇଗଲା screen? Okay, question number 1 solve କରାବ ଜଲ୍ଦି। 1 ମିନିଟ୍ର ଟାଇମ୍, ଯାହା ଯେମିତି ଆମର ଚାଲିଛି ସିକ୍ୱେନ୍ସ, ସେ ଅନୁସାରେ ହିଁ ଚାଲିବ। 1 ମିନିଟ୍ର ଟାଇମ୍, ଦେନ୍ ତାପରେ ମୁଁ ଆକୁ ସଲ୍ଭ କରିବି। କମ୍ ଟାଇମ୍ରେ, ବେଶୀ କିଛି କଥାବାର୍ତ୍ତା ନାହିଁ, କମ୍ ଟାଇମ୍ରେ ମ୍ୟାକ୍ସିମମ୍ ଜିନିଷ ପଢ଼ିବା, ଦେନ୍ କ୍ଲାସ୍କୁ ଅଫ୍ କରିବା, ଯିବା। ଠିକ୍ ଅଛି। କାଲି ତୁମର ଇନଷ୍ଟଲମେଣ୍ଟ ରହିବ। ଓକେ। ଆଚ୍ଛା, ଏଇଟା 9 ପରସେଣ୍ଟେଜ। 4000, ଠିକ୍ ଅଛି, ଦେଖିବା। ଆଚ୍ଛା, ଯେଉଁମାନଙ୍କର ଟିକେ କ୍ଲିୟର ହେଇନି, କ୍ଲିୟର କରିଦେବ ଇଏ ମନ୍ଥଟା। ଦେଖ, ଦେଇଛି କ'ଣ ନା, a person divided a sum of 17,200 into three part and invested 5 percentage, 6 percentage and 9 percentage per annum simple interest. ତାମାନେ 17,200 ଟଙ୍କା ତିନିଟା ପାର୍ଟରେ ଡିଭାଇଡ଼ କରୁଛି। ଠିକ୍ ଅଛି। 17,200 ଟଙ୍କା ତା ପାଖରେ ଥିଲା, ଯାହାକୁ କିଛି ତିନିଟା ପାର୍ଟରେ ଡିଭାଇଡ଼ କରୁଛି। ଲେଟ୍ ମୁଁ ସେ ପାର୍ଟକୁ P1, P2 ଆଉ P3 ଦେଇଥିଲେ। ତିନିଟା ପାର୍ଟ ସେ ଡିଭାଇଡ଼ କରିଛି। ଗୋଟାକୁ 5 ପରସେଣ୍ଟେଜ ପର୍ ଆନମ୍, ଗୋଟାକୁ 6 ପରସେଣ୍ଟେଜ ପର୍ ଆନମ୍, ଆଉ ଗୋଟାକୁ 9 ପରସେଣ୍ଟେଜ ପର୍ ଆନମ୍ରେ କ'ଣ କରୁଛି? ଡିଭାଇଡ଼ କରିଛି। At the end of 2 year, 2 ବର୍ଷର ଏଣ୍ଡରେ he get same interest. ତାମାନେ 2 ବର୍ଷର ଏଣ୍ଡରେ ସେ ସେମ୍ ଇଣ୍ଟରେଷ୍ଟ ପାଉଛି। ମୋତେ କୁହ, 2 ବର୍ଷର ଏଣ୍ଡରେ ଇଏ 10 ପରସେଣ୍ଟେଜ ଇଣ୍ଟରେଷ୍ଟ ପାଇବ, କାହିଁକିନା ଏଠି 5 ପରସେଣ୍ଟେଜ ଥିଲା। 2 ବର୍ଷର ଏଣ୍ଡରେ ଇଏ 12 ପରସେଣ୍ଟେଜ ଇଣ୍ଟରେଷ୍ଟ ପାଇବ। 2 ବର୍ଷର ଏଣ୍ଡରେ ଇଏ 18 ପରସେଣ୍ଟେଜର ଇଣ୍ଟରେଷ୍ଟ ପାଇବ। ପରସେଣ୍ଟେଜ, ପରସେଣ୍ଟେଜ, ପରସେଣ୍ଟେଜ ମୋର କ୍ୟାନସଲ୍ ହେଇଗଲା। ଟୁରେ କ୍ୟାନସଲ୍ କଲେ 5, ଟୁରେ କ୍ୟାନସଲ୍ କଲେ 6, ଟୁରେ କ୍ୟାନସଲ୍ କଲେ 9। ତ ମୋତେ କୁହ, P1ର ପାର୍ଟ କେତେ ହେବ? ଆମେ ରେସିଓରେ ଇଏ ଜିନିଷ ପଢ଼ିଛେ। ମୋତେ ୟାର ରେସିଓ ଯଦି ଦରକାର, ତ ଇଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିବା, that means ଇଏ 54 ହେଇଗଲା। ଯଦି ମୋତେ P2ର ରେସିଓ ଦରକାର, ତାମାନେ ୟାକୁ ଛାଡ଼ିକିରି ଇଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କର, ଇଏ ମୋର 45 ହେଇଗଲା। P3ର ଯଦି ମୋତେ ଭ୍ୟାଲୁ ଦରକାର, ତ ୟାକୁ ଛାଡ଼ିଦିଅ, ଇଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିଦିଅ, ଇଏ ହେଇଗଲା ମୋ ପାଖରେ 30। ଦେଖିଲା ଆଉ କେଉଁଥିରେ କ୍ୟାନସଲ୍ ହେଉଛି? ସାର୍, ଥ୍ରୀରେ କ୍ୟାନସଲ୍ ହେଇଯିବ 18, ଥ୍ରୀରେ କ୍ୟାନସଲ୍ କଲେ 15, ଥ୍ରୀରେ କ୍ୟାନସଲ୍ କଲେ 10। ରେସିଓ ମିଳିଗଲା ମୋତେ, ରେସିଓ ମିଳିଗଲା। ଯଦି ମୋତେ ରେସିଓ ମିଳିଯାଇଛି, ମୋତେ ଇଏ ତିନି ଜଣଙ୍କୁ ମିଶାଇଲେ କେତେ ଆସୁଛି ନା ସାର୍, ଇଏ ହେଇଗଲା ମୋର କେତେ? 33, ଇଏ 10, ମୋ ପାଖରେ ଆସିଗଲା 43। 43 ୟୁନିଟ୍ର ଭ୍ୟାଲୁ ଟୋଟାଲ୍ କ୍ୱେଶ୍ଚନରେ କେତେ ଦେଇଥିଲା? 17,200। ମୋତେ କାହାର ଭ୍ୟାଲୁ ପଚାରୁଛି? 9 ପରସେଣ୍ଟେଜ ଇନଭେଷ୍ଟେଡ଼ କେତେ ହେଇଥିଲା? 10 ଆମାଉଣ୍ଟ। ତ 10 ୟୁନିଟ୍ର ଭ୍ୟାଲୁ କେତେ? କ୍ୟାନସଲ୍ କଲେ ମୋତେ ଦେବ କେତେ? 4 ଟାଇମ୍, 400 into 10, 4000। This is your correct answer. ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚନ୍ ଥିଲା, କିଛି କାଲକୁଲେସନ୍ ବି ନଥିଲା ଏ କ୍ୱେଶ୍ଚନ୍ରେ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 2 ବହୁତ ଇଜି କ୍ୱେଶ୍ଚନ୍ ଅଛି। ଗୋଟେ ଥର ୟାକୁ ତୁମେ ନିଜେ ଟ୍ରାଏ କରିଥିବ। ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚନ୍ ଅଛି, ୟାକୁ ଗୋଟେ ଥର ନିଜେ ଟ୍ରାଏ କରିବ। ସଲ୍ଭ କର। Next question, question number 3.
11900, option number D. ଠିକ୍ ଅଛି, ଦେଖିବା। ଦେଖ, ଯାହା ବି ତୁମମାନେ ସଲ୍ଭ କରିଛ, ଗୋଟେ ଥର ଦେଖ, ମୁଁ ଯାହା ସଲ୍ଭ କରିଛି ସେ ଅନୁସାରେ କରିଛି, କାହିଁକିନା ଆମକୁ ଜଲ୍ଦି ଟିକେ ଦରକାର। କ୍ୱେଶ୍ଚନ୍ ଦେଇଛି କ'ଣ ନା ସାର୍, 5000 ଆମାଉଣ୍ଟ ଅଛି, ଯିଏକି 5700 ହେଇଯାଉଛି। କେତେ ବର୍ଷରେ ନା ସାର୍, ଗୋଟେ ବର୍ଷରେ। ତ ଗୋଟେ ବର୍ଷରେ ସେ ଇଣ୍ଟରେଷ୍ଟ କେତେ ପାଉଛି କହିଲା ନା ସାର୍, 700 ଟଙ୍କାର ଇଣ୍ଟରେଷ୍ଟ ପାଉଛି। 5000 ଥିଲା, 5700 ହେଇଯାଉଛି, that means 700 ଟଙ୍କାର ଇଣ୍ଟରେଷ୍ଟ ପାଉଛି। ଯଦି 700 ଟଙ୍କାର ଇଣ୍ଟରେଷ୍ଟ ପାଉଛି ଗୋଟେ ବର୍ଷରେ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ସାର୍? 700 ଟଙ୍କା 5000 ଉପରେ ସାର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋର କେତେ ଆସିବ ସାର୍? 14 ପରସେଣ୍ଟେଜ୍ ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ନା ସାର୍, 14 ପରସେଣ୍ଟେଜ୍ ଅଛି। କ୍ଲିୟର? ଆଗକୁ ବଢ଼ିବା। ଦେନ୍ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି, what will be the amount 7000 become at same rate simple interest in 5 year? ଆଚ୍ଛା ଦେଖିଲେ, ବର୍ଷକୁ ଯଦି 14 ପରସେଣ୍ଟେଜ୍, ତ 5 ବର୍ଷକୁ କେତେ ପରସେଣ୍ଟେଜ୍? ବର୍ଷକୁ ଯଦି 14 ପରସେଣ୍ଟେଜ୍, 5 ବର୍ଷକୁ କେତେ ନା ସାର୍, 70 ପରସେଣ୍ଟେଜ୍। 70 ପରସେଣ୍ଟେଜକୁ ମୁଁ ଫ୍ରାକ୍ସନାଲ୍ ଭ୍ୟାଲୁ ଲେଖିପାରିବି 7/10। ଯଦି ମୋ ପାଖରେ ପ୍ରିନ୍ସିପାଲ୍ 10 ଅଛି, ତ ଆମାଉଣ୍ଟ କେତେ ହେଇଯିବ? 17 ହେଇଯିବ। ଆମାଉଣ୍ଟ କେତେ ହେଇଯିବ? 17 ହେଇଯିବ ନା ନାହିଁ କହିଲ? ଆଚ୍ଛା, 10 ୟୁନିଟ୍ର ଭ୍ୟାଲୁ ମୋତେ କ୍ୱେଶ୍ଚିନ୍ ଦେଇଛି, ପ୍ରିନ୍ସିପାଲର ଭ୍ୟାଲୁ 7000, 70 ୟୁନିଟ୍ର ଭ୍ୟାଲୁ ପଚାରିଛି। 0 0 କ୍ୟାନସଲ୍, 17 ସତା 119, ତାମାନେ 11900. This is your correct answer. Clear? Next question. ଆଚ୍ଛା, ଇଏ ଜିନିଷ ଆଉ ଥରେ ମୁଁ ଟିକେ ବୁଝେଇ ଦେଉଛି। ଏ ଯେଉଁ 7/10 ହେଲା, ମୁଁ କହିଲି 14 percentage rate of interest ପ୍ରତ୍ୟେକ ବର୍ଷ ଥିଲା, 5 ବର୍ଷରେ କେତେ ପାଇବ ନା ସାର୍, 70 ପରସେଣ୍ଟେଜ୍ ଇଣ୍ଟରେଷ୍ଟ ପାଇବ। 70 ପରସେଣ୍ଟେଜ୍ ଯେହେତୁ ଇଏ ସିମ୍ପଲ୍ ଇଣ୍ଟରେଷ୍ଟ, ମୁଁ ତୁମମାନଙ୍କୁ କହିଛି ଯେ ୟାକୁ ମୁଁ ଫ୍ରାକ୍ସନ୍ ଫର୍ମରେ ଲେଖିପାରିବି। 70 ପରସେଣ୍ଟେଜକୁ ମୁଁ କେତେ ଲେଖିପାରିବି ନା ସାର୍, 7/10 ଲେଖିପାରିବି। 10 କାହାକୁ ରିପ୍ରେଜେଣ୍ଟ କରିବ ନା ସାର୍, ଡିନୋମିନେଟରରେ ଯିଏ ରହେ ସେ ସବୁବେଳେ କ'ଣ ଥାଏ ନା ସାର୍, କମ୍ପେୟାର ୱିଥ୍। ମୋତେ କୁହ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ କାହା ସହ କମ୍ପେୟାର କରାଯାଏ ନା ସାର୍, ସବୁବେଳେ ପ୍ରିନ୍ସିପାଲ୍ ଉପରେ କମ୍ପେୟାର କରାଯାଏ। ତ ପ୍ରିନ୍ସିପାଲ୍ ମୋର କେଉଁଠି ରହିବ ନା ସାର୍, ଡିନୋମିନେଟରରେ। ଯଦି ଡିନୋମିନେଟର ମୋର ପ୍ରିନ୍ସିପାଲ୍ 10 ୟୁନିଟ୍ ଅଛି, ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଅଛି? 7 ୟୁନିଟ୍। ତ ଆମାଉଣ୍ଟ କେତେ ହେଇଯିବ ନା ସାର୍, 70 ୟୁନିଟ୍। ତ 10 ୟୁନିଟ୍ର ଭ୍ୟାଲୁ ଦେଇଛି, 70 ୟୁନିଟ୍ର ଭ୍ୟାଲୁ ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କର, କ୍ୱେଶ୍ଚନ୍ ନମ୍ବର 2। 18 percentage. ଠିକ୍ ଅଛି, ଦେଖିବା, ସଲ୍ଭ କରିବା। କ'ଣ ଦେଇଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଦେଇଛି ଯେ a certain sum become 12,900 and 14,250 at the end of 4 year and 5 year respectively. ଆଚ୍ଛା ଦେଖିଲେ, 4 ଇୟର୍ର ଏଣ୍ଡରେ କିଛି ଗୋଟେ ଟଙ୍କା କେତେ ଟଙ୍କା ହେଇଯାଉଛି ନା ସାର୍, 12,900। 5 ବର୍ଷର ଏଣ୍ଡରେ କେତେ ହେଇଯାଉଛି ନା ସାର୍, 14,250। 4 ବର୍ଷର ଏଣ୍ଡରେ କେତେ ହେଉଛି ନା ସାର୍, 12,900। 5000 ଏଣ୍ଡରେ କେତେ ହେଉଛି ନା ସାର୍, 14,250। 14,250। ଠିକ୍ ଅଛି। ତ ମୋତେ କୁହ, ବର୍ଷକୁ ଏଠି ଇଣ୍ଟରେଷ୍ଟ ତାହେଲେ କେତେ ମିଳିଲା ତାକୁ? ଗୋଟିଏ ବର୍ଷରେ ତାକୁ ଇଣ୍ଟରେଷ୍ଟ କେତେ ମିଳିଛି ନା ସାର୍, 13,000 ହେଇଥିଲେ, 13,000 ଯଦି ହେଇଥାନ୍ତା, 1250 ଇଣ୍ଟରେଷ୍ଟ ଏଠି ତାକୁ ମିଳିଥାନ୍ତା। ଦେନ୍ ଏଠି 100, that means 1350 interest ମିଳୁଛି ବର୍ଷକୁ। ଯଦି ବର୍ଷକୁ 1350, ତ 4 ବର୍ଷରେ କେତେ ଇଣ୍ଟରେଷ୍ଟ ମିଳୁଥିବ କୁହ ନା ସାର୍, 4 ବର୍ଷରେ ତାକୁ 5400 ଇଣ୍ଟରେଷ୍ଟ ମିଳୁଛି। ତ ଏଠି ଆମାଉଣ୍ଟ କେତେ ହେଇଯାଇଥିଲା? 12,900 4 ବର୍ଷର ଏଣ୍ଡରେ। ତ ଆମାଉଣ୍ଟର ମୁଁ ଯଦି ଇଣ୍ଟରେଷ୍ଟକୁ ମାଇନସ୍ କରିଦେଉଛି, ମୋତେ କେତେ ମିଳିବ କୁହ ନା ସାର୍, 7500 ଟଙ୍କା ମିଳିବ। ଇଏ ହେଉଛି ମୋ ପାଖରେ କ'ଣ ନା ସାର୍, ପ୍ରିନ୍ସିପାଲ। ପ୍ରିନ୍ସିପାଲ ମୋ ପାଖରେ ଅଛି। ବର୍ଷକୁ କେତେ ଟଙ୍କା ତୁମେ ଇଣ୍ଟରେଷ୍ଟ ଦେଇଥିଲ ନା ସାର୍, 1350। ତୁମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ହିଁ ତ ପଚାରିଛି। 100 0 0 କ୍ୟାନସଲ୍, 25ରେ କ୍ୟାନସଲ୍ କଲେ 25 ପଞ୍ଚା 125, 25 ଦୁଣେ 50, 25 ତିରି 75, 3ରେ କ୍ୟାନସଲ୍ କଲେ, ଆଚ୍ଛା ଗୋଟେ ସେକେଣ୍ଡ, କେଉଁଠି ଭୁଲ ହେଇଗଲା। 25 ପଞ୍ଚା 125, 25 ଚଉ 100, 3ରେ କ୍ୟାନସଲ୍ କଲେ 18। 18 percentage is your correct answer. Again ବୁଝିବା। ଦେଖ, ଦେଇଥିଲା କ'ଣ ନା କିଛି ଗୋଟେ ପ୍ରିନ୍ସିପାଲ ଅଛି, ଯିଏକି 4 ଇୟର୍ର ଏଣ୍ଡରେ 12,900 ଟଙ୍କା ହେଇଯାଉଛି, ଆଣ୍ଡ ଫିଫ୍ଥ ଇୟର୍ର ଏଣ୍ଡରେ କେତେ ହେଉଛି କ'ଣ ନା ସାର୍ 14,250 ଟଙ୍କା। ଗୋଟେ ବର୍ଷରେ ଇଏ ଯେଉଁ ଟଙ୍କା ବଢ଼ିଲା, କ'ଣ ପାଇଁ ବଢ଼ିଲା ନା ସାର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ହିଁ ବଢ଼ିଛି। ତ ଗୋଟେ ବର୍ଷରେ କେତେ ଇଣ୍ଟରେଷ୍ଟ ସେ ଦେଇଛି ନା ସାର୍ ଗୋଟେ ବର୍ଷରେ 1350 ଟଙ୍କା ଇଣ୍ଟରେଷ୍ଟ ଦେଇଛି। ତ ମୋତେ କୁହ, ଯଦି ଗୋଟେ ବର୍ଷରେ 1350, ତ 4 ବର୍ଷରେ ସେ କେତେ ଇଣ୍ଟରେଷ୍ଟ ଦେଇଥିବ ନା ସାର୍ 4 ବର୍ଷରେ ସେ ଟୋଟାଲ୍ ଦେଇଛି 5400 ଟଙ୍କା ଇଣ୍ଟରେଷ୍ଟ। ତ ୟା ଆମାଉଣ୍ଟର ଇଣ୍ଟରେଷ୍ଟ ମାଇନସ୍ କରିଦେଲେ ମୁଁ ପ୍ରିନ୍ସିପାଲରେ ପହଞ୍ଚିଯିବି। ତ 12,900ରୁ 5400 ମୁଁ ଯଦି ମାଇନସ୍ କରୁଛି, ତ ମୋତେ ମିଳିବ କେତେ ନା ସାର୍ 7500। ମୋତେ ପ୍ରିନ୍ସିପାଲ ମିଳିଗଲା, ବର୍ଷକୁ ଇଣ୍ଟରେଷ୍ଟ ମିଳିଗଲା, ବସ୍ ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ତ 1350 divided by 5400 into 100, 0000 cancel, sorry, 5400 କହୁଛି, ମୋ ପାଖରେ କେତେ ଅଛି ପ୍ରିନ୍ସିପାଲ? 7500। 25ରେ କ୍ୟାନସଲ୍ କଲେ 3, 25ରେ କ୍ୟାନସଲ୍ କଲେ ମୋତେ କେତେ ଦେବ ନା ସାର୍ 25ରେ କ୍ୟାନସଲ୍ କଲେ 25 ପଞ୍ଚା 25 ଚଉ 100, 3ରେ କ୍ୟାନସଲ୍ କଲେ 18, 18% is your correct answer. Next question solve କରାକୁ ଜଲ୍ଦି। 3882. ଆଚ୍ଛା, ଠିକ୍ ଅଛି, ବଢ଼ିବା ଆଗକୁ, ଦେଖିବା କ'ଣ ଦେଇଛି question. At simple interest rate per annum, a certain sum of amount is 5182 in 2 year and ଏତିକି। That means ସେ ପ୍ରିଭିୟସ୍ ଟାଇପ୍ର ହିଁ କ୍ୱେଶ୍ଚିନ୍ ନା ନାହିଁ କହିଲ? 2 ବର୍ଷରେ ଏତିକି ଟଙ୍କା ହେଇଯାଉଛି, 3 ବର୍ଷରେ ଏତିକି ଟଙ୍କା ହେଇଯାଉଛି, ତ ବର୍ଷକରେ ଇଣ୍ଟରେଷ୍ଟ କେତେ ମିଳୁଛି ନା ସାର୍ 650 ଟଙ୍କା ମିଳୁଛି ନା ନାହିଁ କହିଲ? ବର୍ଷକରେ ଇଣ୍ଟରେଷ୍ଟ କେତେ ମିଳୁଛି? 650। ତ 2 ବର୍ଷରେ ଇଣ୍ଟରେଷ୍ଟ କେତେ ମିଳିବ ନା ସାର୍ 1300 ଟଙ୍କା ମିଳିବ। 2 ବର୍ଷର ଆମାଉଣ୍ଟ କେତେ ହେଇଯାଇଥିଲା ନା ସାର୍ 5882। ବାସ୍ ମାଇନସ୍ କରିଦିଅ, ତୁମକୁ ମିଳିଯିବ ପ୍ରିନ୍ସିପାଲ। ପ୍ରିନ୍ସିପାଲ ହେଇଗଲା 3882। This is your correct answer. ଶେଷ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଯାହା ବି ଭେରାଇଟି ହେଇପାରିବ ତୁମର ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍, ମୁଁ ପ୍ରତ୍ୟେକଟି ଭେରାଇଟିର କ୍ୱେଶ୍ଚିନ୍ ତୁମମାନଙ୍କୁ ସଲ୍ଭ କରେଇଦେଲି, PDF ତୁମମାନଙ୍କୁ ଦେଇଦେବି ବା ସଲ୍ଭ କରିଚାଲ କ୍ୱେଶ୍ଚିନ୍ ଯାହା ଯାହା ହେଇପାରିବ ମୁଁ ତୁମମାନଙ୍କୁ ବୁଝେଇଦେଲି। ଆଜି କ୍ଲାସ୍ ସିମ୍ପଲ୍ ଇଣ୍ଟରେଷ୍ଟର ଲାଷ୍ଟ। ୟା ବାହାରେ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କିଛି ବି ଆସିବନି। ଚାହେ ତୁମେ ବ୍ୟାଙ୍କିଂ ଦିଅ, ଚାହେ ତୁମେ SSC ଦିଅ, ତୁମ ପାଇଁ କନସେପ୍ଟ ତ ଏହା ରହିବ। ହୁଏତ କ୍ୱେଶ୍ଚିନ୍ ସେମାନେ କିଛି ବି ଏପଟ ସେପଟ କରିପାରନ୍ତି, କିନ୍ତୁ କନସେପ୍ଟ ତ ଏହା ହିଁ ରହିବ। Option number B, 7 whole 1 by 5. ଠିକ୍ ଅଛି, ଦେଖିବା 7 whole 1 by 5 question ମୋତେ ଦେଇଛି କ'ଣ ନା a sum invested at a simple interest become 306 at the end of a 5 year. 5 ବର୍ଷର ଏଣ୍ଡରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ମିଳିଛି ମୋତେ ନା ସାର୍ 306 ଟଙ୍କା ମିଳିଛି। If interest is equal to 9 by 25 part of the principal. ଇଏ ଲାଇନ୍ରେ ହିଁ ତୁମର କ୍ୱେଶ୍ଚିନ୍ ସରିଗଲା, ଯଦି ତୁମେ ମୋ ପାଖରୁ ଭଲରେ ଥିଓରିକୁ ବୁଝିଥିବ।
ପ୍ରଥମ କ୍ଲାସ୍ରୁ ଯଦି ଥିଓରିକୁ ଭଲରେ ବୁଝିଥିବ। ଦେଖ, କ୍ୱେଶ୍ଚିନ୍ ଦେଇଛି interest is equal to 9 by 25 of the principal. 9 by 25 of the principal means ମୋତେ କୁହ ଇଣ୍ଟରେଷ୍ଟ ତାକୁ କେତେ ମିଳୁଛି? ନା ସାର୍, 36 ପରସେଣ୍ଟେଜ ମିଳୁଛି। କେତେ ମିଳୁଛି? 36 ପରସେଣ୍ଟେଜ। କେତେ ବର୍ଷରେ? ନା ସାର୍, 5 ବର୍ଷରେ। ତ ବର୍ଷକୁ କେତେ ମିଳିବ? ନା sir, 36 divided by 5, that means 7 whole 1 by 5। ଶେଷ। ଏହା କରିଥିଲ କି ସମସ୍ତେ କ୍ୱେଶ୍ଚିନ୍କୁ? ଏହା କରିଥିଲେ କି ସମସ୍ତେ କ୍ୱେଶ୍ଚିନ୍ ସଲ୍ଭ? ଇଏ ହିଁ ତୁମର ୱେ ରହିବା ଦରକାର କ୍ୱେଶ୍ଚିନ୍କୁ ସଲ୍ଭ କରିବାର। କ୍ୱେଶ୍ଚିନ୍ ବୁଝିବା ଦରକାର, ନା କି ଘୋଷିକିରି ମନେ ରଖିବା ଦରକାର PTR by 100, PTR by 100, ସବୁ ଜାଗାରେ PTR by 100 ହିଁ ଚାଲିଛି। କେତେଟା ଜାଗାରେ PTR by 100 ଆମକୁ ଦରକାର ପଡ଼ିବ, ଯେଉଁଠିକି ଆମ ପାଖରେ ଭ୍ୟାରିଏବୁଲ୍ର କିଛି କ୍ୱେଶ୍ଚିନ୍ ଥିବ। କିନ୍ତୁ ନମ୍ବରରେ ଯଦି ତୁମେ କନସେପ୍ଟ ଭଲରେ ବୁଝୁଛ, ତ କିଛି ଅସୁବିଧା ନାହିଁ, ଏ କ୍ୱେଶ୍ଚିନ୍କୁ ଏମିତି ଅନେକ ଦିଗରେ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ଏଗେନ୍ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଥିଲା? କ୍ୱେଶ୍ଚିନ୍ ଦେଇଥିଲା, if the interest is equal to 9 by 25 part of the principal, principal 9 by 25, that means ଯଦି ପ୍ରିନ୍ସିପାଲ ମୋର 25, ତ ଇଣ୍ଟରେଷ୍ଟ ମୋର 9 ପାର୍ଟ। That means ମୋତେ କୁହ ଟୋଟାଲ ତୁମେ କେତେ ଇଣ୍ଟରେଷ୍ଟ ଦେଇଛ? ନା ସାର୍, 36 ପରସେଣ୍ଟେଜ ଦେଇଛି। କେତେ ବର୍ଷରେ? 5 ବର୍ଷରେ। ତ ବର୍ଷକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଥିଲା, 7 whole 1 by 5, 7 ପଞ୍ଚା 35, 1 36 by 5, 36 by 5। This is your correct answer. ଏମିତି କରିବା ଦରକାର, ନା କି ଏ କ୍ୱେଶ୍ଚିନ୍କୁ ଲେନ୍ଦି କରିବା ଦରକାର। ଦେନ୍ ତୁମେ କହିବ ଯେ ସାର୍, କ୍ୱେଶ୍ଚିନ୍ ଲେନ୍ଦି ଆସୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରାହବ। ହେଲା 5 ପରସେଣ୍ଟେଜ। ଠିକ୍ ଅଛି, ଦେଖିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? What is the rate of simple interest for the first 4 year if the sum of 360 become 540 in 9 ବର୍ଷ? ଆଚ୍ଛା ଦେଖିଲ, 360 540 ହେଇଯାଉଛି କେତେ ବର୍ଷରେ? ନା ସାର୍, 9 ବର୍ଷରେ ହେଉଛି, 9 ବର୍ଷରେ ହେଉଛି। ଦେନ୍ କ୍ୱେଶ୍ଚନ୍ ଦେଇଛି, and the rate of interest for the last 5 year is 6 percentage. Last 5 ବର୍ଷରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? ନା ସାର୍, 6 ପରସେଣ୍ଟେଜ। ମୋତେ କୁହ, ଯଦି ବର୍ଷକୁ ଲାଷ୍ଟ 5 ବର୍ଷରେ 6 ପରସେଣ୍ଟେଜ ଅଛି, ତ ମୋତେ କୁହ 5 ବର୍ଷରେ ଇଣ୍ଟରେଷ୍ଟ କେତେ ଦେଇଥିବ? ନା ସାର୍, 30 ପରସେଣ୍ଟେଜ ଦେଇଥିବେ। କେତେ ପରସେଣ୍ଟେଜ ଦେଇଛ? 30 ପରସେଣ୍ଟେଜ ଦେଇଛି। ମୋତେ କୁହ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ କାହା ଉପରେ କାଲକୁଲେଟ୍ କରାଯାଏ? ନା ସାର୍, ପ୍ରିନ୍ସିପାଲ ଉପରେ। ତ 360ର 30 ପରସେଣ୍ଟେଜର ଭ୍ୟାଲ୍ୟୁ କେତେ କୁହ? ନା ସାର୍, 108 ନା ନାହିଁ କହିଲ? ଟୋଟାଲ ଇଣ୍ଟରେଷ୍ଟ ତୁମକୁ କେତେ ମିଳିଛି? ନା ସାର୍, 360ରୁ 540, that means 180। ତ 108 ଯଦି ମୁଁ ମାଇନସ୍ କରୁଛି, ମୋ ପାଖରେ ରହିଲା କେତେ? ନା ସାର୍, 72 ରହିଲା। ଆଉ କେତେ ରହିଲା? ନା ସାର୍, 72 ରହିଲା। ବର୍ତ୍ତମାନ ମୋତେ କୁହ, 360ରେ ତୁମେ 4 ବର୍ଷରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ତୁମକୁ ଜଣା ନାହିଁ, ଯାହାର ଇଣ୍ଟରେଷ୍ଟ ଭ୍ୟାଲୁ ତୁମକୁ 72 ଅଲରେଡ଼ି ଦେଇଦେଇଛି। 4ରେ କ୍ୟାନସଲ୍ କଲେ 18, 18ରେ ୟାକୁ କ୍ୟାନସଲ୍ କଲେ ମୋତେ ଦେବ 20। ଏଠି ପରସେଣ୍ଟେଜ ମାନେ ଡିଭାଇଡେଡ଼ ବାଇ 100, ତ ୟାକୁ କ୍ୟାନସଲ୍ କଲେ 5, ତ ଆର୍ର ଭ୍ୟାଲୁ ଡାଇରେକ୍ଟ 5 ପରସେଣ୍ଟେଜ ଅଛି। କିଛି କ୍ୱେଶ୍ଚିନ୍ରେ? ବାସ୍, ତୁମକୁ କ୍ୱେଶ୍ଚିନ୍କୁ ଭାଙ୍ଗି ଆସୁଥିବା ଦରକାର, ଭଲରେ ପଢ଼ି ଆସୁଥିବା ଦରକାର, ଆଉ କିଛି ନୁହେଁ। ବୁଝିବା ପାଇଁ କେବଳ ଟ୍ରାଏ କର। କ୍ୱେଶ୍ଚିନ୍ରେ ଏଗେନ୍ କହୁଛି, କ୍ୱେଶ୍ଚିନ୍ କ'ଣ ଦେଇଥିଲା? କ୍ୱେଶ୍ଚିନ୍ ଦେଇଥିଲା ଯେ ଗୋଟେ ଆମାଉଣ୍ଟ ଅଛି, 360 ଟଙ୍କାର ଗୋଟେ ପ୍ରିନ୍ସିପାଲ୍ ଅଛି, ଯିଏକି 9 ବର୍ଷରେ, 9 ଇୟର୍ରେ 540 ହେଇଯାଉଛି। ଦେନ୍ କ୍ୱେଶ୍ଚିନ୍ ଦେଲା ଲାଷ୍ଟ 5 ବର୍ଷ, ଲାଷ୍ଟ 5 ଇୟର୍ ସେ 6 ପରସେଣ୍ଟେଜ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଦେଇଛି। ମୋତେ କୁହ, ଲାଷ୍ଟ 5 ବର୍ଷ ଯଦି ବର୍ଷ ପିଛା 6 ପରସେଣ୍ଟେଜ ଇଣ୍ଟରେଷ୍ଟ ଦେଇଛି, ତ 5 ବର୍ଷରେ କେତେ ଦେଇଥିବ? ନା ସାର୍, 30 ପରସେଣ୍ଟେଜ। କାହା ଉପରେ? ପ୍ରିନ୍ସିପାଲ ଉପରେ। That means 108 ଟଙ୍କା ଇଣ୍ଟରେଷ୍ଟ ସେ ଦେଇଦେଇଛି। କେଉଁଥିରେ? ନା ସାର୍, ଲାଷ୍ଟ 5 ବର୍ଷରେ ଦେଇଦେଇଛି। ଯଦି ଲାଷ୍ଟ 5 ବର୍ଷରେ 108 ଦେଇଦେଇଛି ଆଉ ଟୋଟାଲ ଇଣ୍ଟରେଷ୍ଟ 180 ଦେଇଛି, ଟୋଟାଲ ଇଣ୍ଟରେଷ୍ଟ ଏଠି 9 ବର୍ଷରେ କେତେ ଦେଇଥିଲା? ନା ସାର୍, 180 ଟଙ୍କା। ତ ମୋତେ କୁହ, ପ୍ରଥମ 4 ବର୍ଷରେ କେତେ ଦେଇଛି? ନା ସାର୍, 72 ଟଙ୍କା ଦେଇଛି। ପ୍ରଥମ 4 ବର୍ଷରେ କେତେ ଇଣ୍ଟରେଷ୍ଟ ଦେଇଛି? ନା ସାର୍, 72 ଟଙ୍କା ଦେଇଛି। ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଜଣା ନାହିଁ, 4 ବର୍ଷ ଦେଇଛି 360 ଉପରେ, ବାସ୍ ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। 5% is correct answer. ଆଗକୁ ବଢ଼ିବା, ସଲ୍ଭ କର ନେକ୍ସଟ କ୍ୱେଶ୍ଚନ୍।
ସରିଲା। ଦେଖ, ଇଜି କ୍ୱେଶ୍ଚିନ୍ ଏଗେନ୍ ଅଛି, ବାସ୍ କ୍ୱେଶ୍ଚିନ୍କୁ ବୁଝିବାର ଥିଲା ତୁମମାନଙ୍କୁ। କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼ ଭଲରେ। କ୍ୱେଶ୍ଚିନ୍ ଦେଇଛି, a sum of money invested for a certain number of year at 8 percentage per annum simple interest grow to 180। ଠିକ୍ ଅଛି, ମାନେ କ'ଣ? ମାନେ ଗୋଟେ ମନି ତୁମ ପାଖରେ ଥିଲା, କେତେ ଥିଲା ମୋତେ ଜଣା ନାହିଁ ପ୍ରିନ୍ସିପାଲ, କିନ୍ତୁ ତାକୁ ଯଦି ତୁମେ 8% ସିମ୍ପଲ୍ ଇଣ୍ଟରେଷ୍ଟ ଲଗାଉଛ, ଯଦି ତୁମେ ତାକୁ 8% ସିମ୍ପଲ୍ ଇଣ୍ଟରେଷ୍ଟ ଲଗାଉଛ, ତ ସେ ବଢ଼ିକିରି କେତେ ହେଇଯାଉଛି ନା ସାର୍ 180କୁ ଯାଉଛି। That means amount ତୁମ ପାଖରେ କେତେ ହେଉଛି ନା ସାର୍ 180 ହେଇଯାଉଛି। ଠିକ୍ ଅଛି, ଆଗକୁ ବଢ଼ିବା। କ'ଣ ଦେଇଛି? The same sum of money invested for the same number of year. ଯଦି ତୁମେ ସେମ୍ ନମ୍ବର ଇୟର୍ ପାଇଁ ଲଗାଉଛ, ମାନେ ପ୍ରଥମେ ଯାହା ଲଗେଇଥିଲେ ଏବେ ବି ସେୟା ଲଗାଉଛ, ତ ମୋତେ କୁହ 4% ସିମ୍ପଲ୍ ଇଣ୍ଟରେଷ୍ଟ ଲଗାଉଛ, ତାହେଲେ ଇଏ ବଢ଼ିକିରି କେତେ ହେଉଛି ନା ସାର୍ 120 ମାତ୍ର ହେଉଛି। କେତେ ହେଉଛି ନା ସାର୍ 120 ମାତ୍ର ହେଉଛି। ୟାର ମାନେ କ'ଣ କହିଲ? ତ ମୁଁ କ୍ୱେଶ୍ଚିନ୍ ଏହା ଦେଇଛି ଯେ ଗୋଟେ ପ୍ରିନ୍ସିପାଲ୍ ଅଛି, ଠିକ୍ ଅଛି, ଯାହା ଉପରେ ତୁମେ ପ୍ରିନ୍ସିପାଲ୍ ଉପରେ ଯଦି 8% ଏନ୍ ଇୟର୍ ପାଇଁ ଇଣ୍ଟରେଷ୍ଟ ଲଗାଉଛ, ଇଏ ତୁମର ଇଣ୍ଟରେଷ୍ଟ ରହିଲା, ଇଏ ତୁମର ପ୍ରିନ୍ସିପାଲ୍, ତ ଇଏ ତୁମର ହେଉଛି କେତେ ନା ସାର୍ 180 ଟଙ୍କା ହେଇଯାଉଛି। ଯଦି ସେମ୍ ପ୍ରିନ୍ସିପାଲ୍କୁ ତୁମେ କ'ଣ କରୁଛ ନା ସାର୍ 4% ରେଟ୍ ଅଫ୍ ଇଣ୍ଟରେଷ୍ଟ same year ପାଇଁ ଲଗାଉଛ, ଇଏ 120 ଟଙ୍କା ହେଇଯାଉଛି। କଥା ବୁଝିପାରୁଛ ଏ ଜିନିଷକୁ? ଏତିକି ପର୍ଯ୍ୟନ୍ତ କ୍ଲିଅର କି? କ୍ଲିଅର ଏତିକି ଯାଏଁ? ଆଚ୍ଛା, ବର୍ତ୍ତମାନ ଆମେ ଆଗକୁ ବଢ଼ିବା, କ'ଣ ହେଉଛି ଦେଖିବା। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ମୁଁ ଏ ଦୁଇଟା ଇକ୍ୱେସନ୍କୁ ମାଇନସ୍ କରୁଛି, ଇଏ ତ ମୋର କ୍ୟାନସଲ୍ ହେଇଯିବ, ହଁ ନା ନାଇଁ? ଇଏ ତ ମୋର କ୍ୟାନସଲ୍ ହେଇଯିବ, ତ ମୋ ପାଖରେ ରହିବ କ'ଣ ଆଉ କୁହ ନା ସାର୍ ପି ଇଣ୍ଟୁ ଏନ୍ ରହିବ। ଏଠି ମୋ ପାଖରେ ରହିବ ସାର୍ 4%, କାହିଁକିନା ଏଠି 8%, ଏଠି 4%, ଭ୍ୟାଲ୍ୟୁ କେତେ ଆସିବ ନା ସାର୍ 60। ଆଚ୍ଛା, ମୋତେ କହିଲ, ଇଏ ଯେଉଁ ଭ୍ୟାଲ୍ୟୁ ବାହାରିଲା, ଇଏ କ'ଣ ମୋର ସେକେଣ୍ଡ କେସ୍ରେ 4 ବର୍ଷର, ସରି, ସେକେଣ୍ଡ କେସ୍ରେ 4% ଏନ୍ ଇୟର୍ ପାଇଁ ପ୍ରିନ୍ସିପାଲ୍ ଉପରେ ଇଣ୍ଟରେଷ୍ଟ ମିଳିଛି ନା ନାହିଁ କହିଲ? ଇଣ୍ଟରେଷ୍ଟ ମୋତେ କେତେ ମିଳିଲା ନା ସାର୍ 60 ମିଳିଯାଇଛି। ଯଦି ଇଣ୍ଟରେଷ୍ଟ 60, ମୋ ପାଖରେ ଆମାଉଣ୍ଟ କେତେ ଅଛି କୁହ ନା ସାର୍ 120, ତ ପ୍ରିନ୍ସିପାଲର ଭ୍ୟାଲ୍ୟୁ କେତେ ହେଲା କୁହ ନା ସାର୍ 60। ପ୍ରିନ୍ସିପାଲର ଭ୍ୟାଲ୍ୟୁ କେତେ ହେଇଗଲା ନା ସାର୍ ପ୍ରିନ୍ସିପାଲର ଭ୍ୟାଲ୍ୟୁ 60 ହେଇଗଲା। ଯଦି ପ୍ରିନ୍ସିପାଲର ଭ୍ୟାଲ୍ୟୁ 60 ହେଲା, ଯଦି ପ୍ରିନ୍ସିପାଲର ଭ୍ୟାଲ୍ୟୁ 60 ହେଲା, ଆଉ ଏଠି ଦେଖିଲା ଆମାଉଣ୍ଟ କେତେ ହେଇଯାଇଛି? 180 ହେଇଛି, ତ ଇଣ୍ଟରେଷ୍ଟ କେତେ ଦେଇଛ କୁହ ନା ସାର୍ 120। ଇଣ୍ଟରେଷ୍ଟ କେତେ ଦେଇଛ କୁହ ନା ସାର୍ 120। That means 200 percentage ତୁମେ ଇଣ୍ଟରେଷ୍ଟ ଦେଇଛ ନା ନାହିଁ କହିଲ? 8% ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବର୍ଷ ଦେବ? ପରସେଣ୍ଟେଜ ପରସେଣ୍ଟେଜ କ୍ୟାନସଲ୍, ୟାକୁ କ୍ୟାନସଲ୍ କଲେ 25। ତ this is your correct answer, ଏନ୍ର value 25। Easy question again, ବାସ୍ କ୍ୱେଶ୍ଚିନ୍କୁ ତୁମକୁ ବୁଝିବାର ଥିଲା। ଏଗେନ୍ କହୁଛି ଦେଖ, କିଛି ଗୋଟେ ଆମାଉଣ୍ଟ ଥିଲା ଯିଏକି 180 ହେଇଯାଉଛି କେତେ ବର୍ଷରେ ନା ସାର୍ 8 ବର୍ଷ, ସରି 8 ପରସେଣ୍ଟେଜରେ କିଛି ଇୟର୍ରେ ଯଦି ଆମେ ସିମ୍ପଲ୍ ଇଣ୍ଟରେଷ୍ଟକୁ ୟୁଜ୍ କରୁଛେ। ଓକେ, ଆଚ୍ଛା, ଦେନ୍ ତାପରେ କ୍ୱେଶ୍ଚନ୍ ଦେଲା ଯଦି 4% ଆମେ ୟୁଜ୍ କରୁଛେ ତ ସିଏ ଆମାଉଣ୍ଟ ମୋର 120 ହେଇଯାଉଛି। ଠିକ୍ ଅଛି, ପ୍ରିନ୍ସିପାଲ୍ କେତେ ମୋତେ ଜଣା ନାହିଁ, ପ୍ରିନ୍ସିପାଲ୍ ଉପରେ ଇଏ ଇଣ୍ଟରେଷ୍ଟ ଲାଗିଲେ ମୋତେ ଦେବ କ'ଣ ନା ସାର୍ ମିଶ୍ରଧନ। ପ୍ରିନ୍ସିପାଲ୍ ଉପରେ ଇଏ ଇଣ୍ଟରେଷ୍ଟ ଯଦି ଲାଗୁଛି ମୋତେ କ'ଣ ଦେବ ନା ସାର୍ ମିଶ୍ରଧନ। ଇଏ ମାଇନସ୍ ହେଇଗଲା, ଇଏ କ୍ୟାନସଲ୍ ହେଇଗଲା, PN 4% ବାକି ରହିଲା, ଯାହାର ଭ୍ୟାଲୁ ମୋତେ କେତେ ଦେଲା ନା 60। ଆଚ୍ଛା, ୟା ଇଏ ଯେଉଁ ଭ୍ୟାଲୁ କ'ଣ ଇଏ ସହିତ ସମାନ ନାହିଁ ନା କହିଲ? ତାମାନେ ଏଠି ମୋତେ ଇଣ୍ଟରେଷ୍ଟ କେତେ ମିଳିଲା ନା ସାର୍ 60 ମିଳିଗଲା। ତ ମୋତେ କୁହ ପ୍ରିନ୍ସିପାଲ୍ ମୁଁ କହିପାରିବି ନା ନାହିଁ ମୋ ପାଖରେ 60 ଅଛି? ପ୍ରିନ୍ସିପାଲ୍ 60, ଆମାଉଣ୍ଟ 180, that means ଇଏ କେତେ ଚେଞ୍ଜ ହେଇଛି ନା ସାର୍ ଟ୍ରିପଲ୍ ହେଇଯାଇଛି। ଯେଉଁ କ୍ୱେଶ୍ଚିନ୍ ତୁମକୁ ମୁଁ ପଢ଼େଇଥିଲି, ଗୋଟେ ଆମାଉଣ୍ଟ ଯଦି 3 ଗୁଣ ହେଇଯାଏ ତ କେତେ ରେଟ୍ ଚେଞ୍ଜ ହୁଏ ନା ସାର୍ 200% ଚେଞ୍ଜ ହୁଏ, ହଁ ନା ନାହିଁ? ମୁଁ ପଢ଼େଇଛି ନା ନାହିଁ ମୋତେ କୁହ? ଯଦି ଗୋଟେ ଆମାଉଣ୍ଟ ଡବଲ୍ ହେଇଯାଏ, that means 100 ପରସେଣ୍ଟେଜର ଚେଞ୍ଜ ହୁଏ। ତ ଗୋଟେ ଆମାଉଣ୍ଟ ଯଦି ଏ ଟ୍ରିପଲ୍ ହେଇଯାଇଛି, that means 200 ପରସେଣ୍ଟେଜର ଚେଞ୍ଜ ହେଇଛି 8% ପର୍ ଆନମ୍ରେ। କେତେ ବର୍ଷ ତାହେଲେ ଚେଞ୍ଜ ହେଇଛି ନା ସାର୍ ପରସେଣ୍ଟେଜ ପରସେଣ୍ଟେଜ କ୍ୟାନସଲ୍, ତ 25 ବର୍ଷ ତକ ଲାଗିଯାଇଛି ୟାକୁ କରିବା ପାଇଁ। କ୍ଲିୟର? ଆଗକୁ ବଢ଼ିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଇଏ କ୍ୱେଶ୍ଚନ୍ ବର୍ତ୍ତମାନ ସେମ୍ ଭେରାଇଟିର କ୍ୱେଶ୍ଚନ୍ ତିନିଟା ଅଛି, ତ ତୁମେ ଏ କ୍ୱେଶ୍ଚନ୍କୁ ବର୍ତ୍ତମାନ ନିଜେ ସଲ୍ଭ କରିବ। ଇଏ କ୍ୱେଶ୍ଚନ୍ ତୁମମାନଙ୍କ ପାଖରେ ରହିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଇଏ ରହିଲା ତୁମମାନଙ୍କ ପାଖରେ। ଅଲରେଡ଼ି ଏ କ୍ୱେଶ୍ଚନ୍ ଆମେ ସଲ୍ଭ କରିସାରିଛେ। ଇଏ ରହିଲା ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର। ଠିକ୍ ଅଛି, ଇଏ ତିନିଟା କ୍ୱେଶ୍ଚନ୍ ତୁମମାନେ ସଲ୍ଭ କରିବ। ଏବେ ଯିବା ନେକ୍ସଟ ସିଟ୍କୁ, ସଲ୍ଭ କରିବା ସିଟ୍କୁ। ଦେଖ, ଇଏ ସିଟ୍ ମୁଁ ଚାହିଁଥିଲେ ତୁମମାନଙ୍କର ସ୍କିପ୍ କରିପାରିଥାନ୍ତେ, କାହିଁକିନା ଆଲିଗେସନ୍ ମିକ୍ସଚରରେ ଟୋଟାଲ୍ ଆମେ ଏ ଜିନିଷକୁ ପୁଣି ଆଉଥରେ ପଢ଼ିବା ଆଲିଗେସନ୍ ମିକ୍ସଚର ଯେତେବେଳେ ପଢ଼େଇବା। କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ ଯେହେତୁ ଅଛି, ତ ଟ୍ରାଏ କରିବା ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଥ୍ରୋରେ ହିଁ କରିବା ପାଇଁ। ଯେଉଁଠି ଆଲିଗେସନ୍ ଦରକାର ପଡ଼ିବ, ତ ଆଲିଗେସନ୍କୁ ବି ଆମେ ୟୁଜ୍ କରିବା। ସଲ୍ଭ କର ଫାର୍ଷ୍ଟ କ୍ୱେଶ୍ଚନ୍।
2400। ଠିକ୍ ଅଛି, ଫାର୍ଷ୍ଟ ଆନ୍ସର୍ ଆସିଛି ବର୍ତ୍ତମାନ 2400। ସଲ୍ଭ କରିବା, ଦେଖିବା 2400 ହେଉଛି ନା ହେଉନି। ଦେଖ, କ୍ୱେଶ୍ଚିନ୍ ମୋତେ ଦେଲା କ'ଣ? କ୍ୱେଶ୍ଚିନ୍ ଦେଇଛି, a sum of ₹4,000 is lent out in two part. One part is 8% simple interest and another part is 10% simple interest. If the total annual interest is 352, then find the sum lent at 8 percentage. ବହୁତ ହି ଇଜି କ୍ୱେଶ୍ଚିନ୍। ମୋତେ ଗୋଟେ କଥା କୁହ, 4000 ଟଙ୍କା ଥିଲା, ଯାହାକୁ କି ତୁମେ ଦୁଇଟା ପାର୍ଟରେ ଡିଭାଇଡ଼ କରିଛ, ଠିକ୍ ଅଛି। କେତେ କେତେ ଟଙ୍କା କେଉଁ କେଉଁ ପାର୍ଟରେ ଅଛି ମୋତେ ଜଣା ନାହିଁ, କିନ୍ତୁ ପ୍ରଥମ ପାର୍ଟକୁ 8 ପରସେଣ୍ଟେଜ ଇଣ୍ଟରେଷ୍ଟ ମିଳିଲା, ସେକେଣ୍ଡ ପାର୍ଟରେ 10 ପରସେଣ୍ଟେଜ ମିଳିଲା। ଓଭରାଲ୍ କେତେ ମିଳିଛି କୁହ ନା ସାର୍ 352 ଟଙ୍କା ମିଳିଛି। ମୋତେ ଗୋଟେ ସିମ୍ପଲ୍ ଜିନିଷ କୁହ, ପରସେଣ୍ଟେଜ କ୍ଲାସ୍ ଯଦି ତୁମେମାନେ ମୋର କରିଛ, ତ ମୋତେ କୁହ, ମୁଁ ଯଦି ଭାବୁଛି ଯେ ସାର୍ ଏଠି ବି 8 ପରସେଣ୍ଟେଜରେ ଇଣ୍ଟରେଷ୍ଟ ମିଳିଥାନ୍ତା, ସାର୍ ଇଏ ପାର୍ଟରେ ବି 8 ପରସେଣ୍ଟେଜ, ସେକେଣ୍ଡ ପାର୍ଟରେ ବି 8 ପରସେଣ୍ଟେଜ, ତ ଓଭରାଲ୍ 8 ପରସେଣ୍ଟେଜ ମିଳିଥାନ୍ତା। ଓଭରାଲ୍ 4000 ଟଙ୍କା ଥିଲା, 4000 8 ପରସେଣ୍ଟେଜ ଇଣ୍ଟରେଷ୍ଟ, that means 320 ଟଙ୍କା ମିଳିବା କଥା, କିନ୍ତୁ ମିଳିଛି କେତେ ନା ସାର୍ 352। କେତେ ଏକ୍ସଟ୍ରା ମିଳିଛି ନା ସାର୍ 32 ଟଙ୍କା। କ'ଣ ପାଇଁ ନା ସାର୍ ଏଠି 8 ପରସେଣ୍ଟେଜ ନୁହେଁ, ଏଠି 10 ପରସେଣ୍ଟେଜ ଅଛି, that means 2 percentage ଅଧିକ ଅଛି। ଇଏ 2 ପରସେଣ୍ଟେଜର ଭ୍ୟାଲୁ ଯଦି 3200 ହୁଏ, ତ ମୋତେ କୁହ ଇଏ 100 ପରସେଣ୍ଟେଜର ଭ୍ୟାଲୁ କେତେ ହେଇଯିବ ନା ସାର୍ 1600। ତ ଇଏ ପାର୍ଟ ଯଦି 1600 ହେଇଗଲା, ମୋତେ କୁହ ଏଠି ତାହେଲେ କେତେ ଟଙ୍କା ଇନଭେଷ୍ଟ ହେଇଥିବ ନା ସାର୍ 2400 ଟଙ୍କା। ସିମ୍ପଲ୍। ବହୁତ ପିଲାକୁ ଆଲିଗେସନ୍ ମିକ୍ସଚରରେ କରନ୍ତି। ମୋତେ କୁହ, ଆଲିଗେସନ୍ ମିକ୍ସଚର ଯଦି ସଲ୍ଭ କରୁଛ ସାର୍, 8 ପରସେଣ୍ଟେଜ ସିମ୍ପଲ୍ ଇଣ୍ଟରେଷ୍ଟ, 10 ପରସେଣ୍ଟେଜ simple interest, ତୁମକୁ ବାହାର କରିବା ପାଇଁ ପଡ଼ିବ ଇଏ ଯେଉଁ 352 ଟଙ୍କା 4000ର କେତେ ପରସେଣ୍ଟେଜ। ଏଠି ତୁମକୁ କାଲକୁଲେସନ୍ ଟିକେ ଲେନ୍ଦି ପଡ଼ିଯିବ। ତ କ'ଣ ଦରକାର ଆମକୁ ଏ କାଲକୁଲେସନ୍ କରିବା? ଯଦି ଆମ ପାଖରେ ଇଏ ରୁଲ୍ ଅଛି, ଡେଭିଏସନ୍ ମେଥଡ଼ ଆମ ପାଖରେ ଅଛି, ମୁଁ କହିଲି 8 ପରସେଣ୍ଟେଜ ଓଭରଅଲ୍ ଲଗାଇ ଦିଅ। 8 ପରସେଣ୍ଟେଜ ଓଭରଅଲ୍ ମୁଁ ଯଦି ଇଣ୍ଟରେଷ୍ଟ ନେଇଥାନ୍ତି ତ ସାର୍ 320 ପାଇଥାନ୍ତି, କିନ୍ତୁ ପାଉଛି କେତେ ନା ସାର୍ 352 ପାଉଛି। କ'ଣ ପାଇଁ ପାଇଲେ ନା ସାର୍ ଏଠି 8 ପରସେଣ୍ଟେଜ ବଦଳରେ 10 ପରସେଣ୍ଟେଜ ଅଛି, that means ଇଏ ଯେଉଁ ପାର୍ଟରେ 2 ପରସେଣ୍ଟେଜ ଏକ୍ସଟ୍ରା ଅଛି, ତ ଇଏ 2 ପରସେଣ୍ଟେଜର ଭ୍ୟାଲୁ ହିଁ ମୋତେ କ୍ୱେଶ୍ଚିନ୍ ଦେଇଛି 32, ତ ଇଏ ପାର୍ଟ 100 ପରସେଣ୍ଟେଜର ଭ୍ୟାଲୁ କେତେ? 1600। ତ ଇଏ ପାର୍ଟରେ ଯଦି 1600 ଟଙ୍କା ୟୁଜ୍ ହେଇଛି, ତ ସେ ଏପଟେ ଫାର୍ଷ୍ଟ ପାର୍ଟରେ 2400 ଟଙ୍କା ୟୁଜ୍ ହେବ, କାହିଁକିନା ଟୋଟାଲ୍ ତ 4000 ଟଙ୍କା। ଶେଷ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍, ସଲ୍ଭ କରିବାକୁ। 2500, option number 1। ଠିକ୍ ଅଛି, ସଲ୍ଭ କରିବା, ଦେଖିବା 2500 ହେଉଛି ନା ନାହିଁ। କ୍ୱେଶ୍ଚନ୍ ଦେଇଛି, a person take a loan of 10,000. He took the first part, part 1, at କ'ଣ ଦେଇଛି 8 percentage rate and the second part କ'ଣ 8 percentage annual rate of interest from bank and other part is 10 percentage. ଆଚ୍ଛା, 10,000 ଟଙ୍କା ଥିଲା ତା ପାଖରେ, ଗୋଟେ ପାର୍ଟକୁ 8 ପରସେଣ୍ଟେଜ, ନେକ୍ସଟ ପାର୍ଟକୁ 10 ପରସେଣ୍ଟେଜ ଆନୁଆଲ ରେଟ୍ରେ ନେଇଛି। At the end of the year he pays 950, 950 ଟଙ୍କା ସେ ପେ କରୁଛି। Accordingly, what is the loan amount he has taken from the first bank? ତାମାନେ ଇଏ ପାର୍ଟରୁ ସେ କେତେ ଟଙ୍କା ନେଇଥିଲେ, ସେ ଏ ବିଷୟରେ କ୍ୱେଶ୍ଚିନ୍ ପଚାରିছে। ଆଚ୍ଛା, ମୋତେ କୁହ, ଯଦି ଓଭରଅଲ୍ 8 ପରସେଣ୍ଟେଜ ହେଇଥାନ୍ତା, that means 800 ଟଙ୍କା ତୁମକୁ କ'ଣ ମିଳିଥାନ୍ତା? ଇଣ୍ଟରେଷ୍ଟ ମିଳିଥାନ୍ତା। କିନ୍ତୁ ମିଳିଛି କେତେ? 950। କ'ଣ ପାଇଁ ନା ସାର୍ ଏଠି 2 ପରସେଣ୍ଟେଜ ଏକ୍ସଟ୍ରା ଅଛି। ତ ଇଏ 2 ପରସେଣ୍ଟେଜର ଭ୍ୟାଲୁ ମୋ ପାଖରେ କେତେ ଅଛି ନା ସାର୍ 150। ତ 100 ପରସେଣ୍ଟେଜର ଭ୍ୟାଲୁ କେତେ ହେଇଯିବ କୁହ ନା ସାର୍ 7500। That means ଇଏ ପାର୍ଟ ଯଦି 7500, ତ ଇଏ ପାର୍ଟ କେତେ ରହିବ ନା ସାର୍ 2500, କାହିଁକିନା ଟୋଟାଲ୍ 10,000, ତ 2500। This is your correct answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ଇଏ ରହିଲା ନେକ୍ସଟ କ୍ୱେଶ୍ଚନ, ସଲ୍ଭ କର next question, question number 3।
ଆଗକୁ ବଢ଼ିବା। ଦେଖ, ବହୁତ ଇଜି କ୍ୱେଶ୍ଚନ୍ ଥିଲା, ସେମ୍ ଭେରାଇଟିର ତ କ୍ୱେଶ୍ଚନ୍ ଥିଲା। ଦେଖ, କ୍ୱେଶ୍ଚନ୍ ଦେଇଛି 7 ପରସେଣ୍ଟେଜ ଆଣ୍ଡ 9 ପରସେଣ୍ଟେଜ ପାର୍ଟରେ ସେ ଡିଭାଇଡ୍ କରୁଛି। 7 ପରସେଣ୍ଟେଜ ଗୋଟେ ପାର୍ଟରେ ଦେଉଛି, 9 ପରସେଣ୍ଟେଜ ଗୋଟେ ପାର୍ଟରେ ଦେଉଛି। ଦେନ୍ କ୍ୱେଶ୍ଚନ୍ ଦେଇଛି, if the total interest at the end of 3 year, ଆଚ୍ଛା, 3 ବର୍ଷରେ ଯଦି ଟୋଟାଲ୍ ଇଣ୍ଟରେଷ୍ଟ ଏତିକି ହେଲା, ତ ବର୍ଷକୁ କେତେ ମିଳିବ କୁହ? ୱାନ୍ ଇୟର୍ରେ କେତେ ମିଳିବ ଇଣ୍ଟରେଷ୍ଟ ଟୋଟାଲ୍? ଡିଭାଇଡେଡ଼ ବାଇ 3 କରିଦିଅ। ଡିଭାଇଡେଡ଼ ବାଇ 3 ଯଦି ମୁଁ କରୁଛି ସାର୍, 3ରେ କ୍ୟାନସଲ୍ କଲେ 12 ତିରିକି 36, 3 ଚଉ 12। ଏଠି ମୋ ପାଖରେ କେତେ ଥିଲା? 8 ନା? ହଁ, 318। ତାମାନେ 1246 ଟଙ୍କା, 1246 ଟଙ୍କା। ମୋତେ କୁହ, ଯଦି ଓଭରଅଲ୍ 7 ପରସେଣ୍ଟେଜ ମିଳିଥାନ୍ତା, ତାମାନେ 156 ଇଣ୍ଟୁ 7 ନା ନାହିଁ କହିଲ? ଟୋଟାଲ୍ ଇଣ୍ଟରେଷ୍ଟ 6 7 42, 2 4, 7 5 35, 35 4 କେତେ ହେଲା? 39, 9 4, ଏ ସରି, 9 3, ଦେନ୍ 7 କେ 7 3 10, 1092। କିନ୍ତୁ ଅଛି କେତେ? ଇଣ୍ଟରେଷ୍ଟ ମିଳିଛି କେତେ? 1246। କେତେ ଟଙ୍କା ଅଧିକ ମିଳିଛି କୁହ ମୋତେ? କେତେ ଟଙ୍କା ଅଧିକ ମିଳିଛି ମୋତେ? ନା ସାର୍, 154 ଟଙ୍କା ଅଧିକ ମିଳିଯାଇଛି। 154 ଟଙ୍କା କ'ଣ ପାଇଁ ମିଳିଲା? ଏଠି ଯେଉଁ 2 ପରସେଣ୍ଟେଜ ଏକ୍ସଟ୍ରା ମିଳିଥିଲା। ତ 2 ପରସେଣ୍ଟେଜର ଭ୍ୟାଲୁ 154, ତ 100 ପରସେଣ୍ଟେଜର ଭ୍ୟାଲୁ କେତେ ହେବ? ନା ସାର୍, କ୍ୟାନସଲ୍ କଲେ 77, ତାମାନେ 7700। ଇଏ କେଉଁ ପାର୍ଟ? 9 ପରସେଣ୍ଟେଜ ପାର୍ଟ ବାଲା। 7 ପରସେଣ୍ଟେଜ ପଚାରିଛି, ତ 7 ପରସେଣ୍ଟେଜ କେତେ ହେଇଯିବ? ତ 7900। ଶେଷ କ୍ୱେଶ୍ଚନ୍, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କର, କ୍ୱେଶ୍ଚନ୍ ନମ୍ବର 4। 1200। ଦେଖିବା, କ୍ୱେଶ୍ଚନ୍ ଦେଇଛି, a person has 2000, he lent some money at simple interest 5 percentage per annum and remaining at 4 percentage per annum. That means 5 percentage per annum, 4 percentage per annum. He received 92 interest in one year. ଆଚ୍ଛା, ମୋତେ କୁହ, ଯଦି ସେ 4 ପରସେଣ୍ଟେଜ ପର ଆନମ୍ରେ ଇଣ୍ଟରେଷ୍ଟ ନେଇଥାନ୍ତା, ତ 2000 ଉପରେ ଓଭରଅଲ୍ 4 ପରସେଣ୍ଟେଜ, that means 80 ଟଙ୍କା ଇଣ୍ଟରେଷ୍ଟ ମିଳିଥାନ୍ତା। କିନ୍ତୁ ଏଠି 92 ମିଳିଛି। କ'ଣ ପାଇଁ ନା ସାର୍, ଏଠି 4 ବଦଳରେ 5 ଅଛି। That means one part 1 ପରସେଣ୍ଟେଜର value ମୋର କେତେ ଆସିଲା? ନା ସାର୍, 12। ତ 100 ପରସେଣ୍ଟେଜର ଭ୍ୟାଲୁ କେତେ ଆସିବ? ନା ସାର୍, 1200। ତ 1200 is your correct answer. ଶେଷ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସଲ୍ଭ କର ନେକ୍ସଟ କ୍ୱେଶ୍ଚନ, ଭଲ କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ନମ୍ବର 5। ଟ୍ରାଏ କର ସଲ୍ଭ କରିବା ପାଇଁ, ଭଲ କ୍ୱେଶ୍ଚନ୍ ଅଛି। 13 ପରସେଣ୍ଟେଜ। ଆଚ୍ଛା, ଠିକ୍ ଅଛି। ଦେଖ, ୟାକୁ ଯଦି ମୁଁ ଆଲିଗେସନ୍ ଲଗାଇବା ପାଇଁ ଟ୍ରାଏ କରୁଛି, କ୍ୱେଶ୍ଚିନ୍ ଦେଇଛି କ'ଣ ନା ସାର୍, 8 ପରସେଣ୍ଟେଜ ଗୋଟେ ପାର୍ଟରେ, ଆଉ ଗୋଟେ ପାର୍ଟରେ କେତେ ପରସେଣ୍ଟେଜ ଜଣା ନାହିଁ। ଓଭରଅଲ୍ ସାର୍ 10 ପରସେଣ୍ଟେଜ ପ୍ରଫିଟ୍ କରିବା ପାଇଁ ଚାହୁଁଛେ, ହଁ ନା ନାଇଁ? ଏଠି ମୋ ପାଖରେ 2 ଆସିଲା, ଏଠି ମୋ ପାଖରେ କେତେ ଆସିବ କୁହ? ନା ସାର୍, ଏକ୍ସ ମାଇନସ୍ 10 ଆସିବ। ତ x minus 10 divided by 2 ratio କେତେ ଦେଇଛି କହିଲେ? ନା ସାର୍, ଗୋଟେ ପାର୍ଟ 12,000 ଅଛି, ତ ଆଉ ଗୋଟେ ପାର୍ଟ ମୋ ପାଖରେ କେତେ ଆସିବ? ନା ସାର୍, 8000 ଆସିବ। ଇଏ 000 000 କ୍ୟାନସଲ୍, 4ରେ କାଟିଲେ 2, 4ରେ କାଟିଲେ 3, that means 3 by 2। 2 2 cancel, ତ ଏକ୍ସ ମାଇନସ୍ 10ର ଭ୍ୟାଲୁ 3, ତ ଏକ୍ସର ଭ୍ୟାଲୁ 13। ତ ଯେଉଁ ଜାଗାରେ ଇଏ ଜିନିଷ ଜଲ୍ଦି ଦେଇପାରିବ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ବତେଇଦେବି। ୟା ଫିର୍ ୱେଟେଡ୍ ଆଭରେଜରେ ବି କରିପାରିଥାନ୍ତ, କିଛି ଅସୁବିଧା ନାହିଁ, ଯେମିତି ଆମେ ପ୍ରିଭିୟସ୍ କରୁଥିଲେ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବାକୁ। ପପୁ, ସେଠି ପେନ୍ଟା ଥିବ ଦେବୁ।
ଆଚ୍ଛା, ବିନା ଆଲିଗେସନରେ ଦେଖିଲ, ସେ କ୍ୱେଶ୍ଚିନ୍ ପଚାରୁଛ, ଠିକ୍। ଦେଖ, ବିନା ଆଲିଗେସନରେ ଦେଖିଲ, ଯଦି ଆଲିଗେସନ୍ ଲଗାଉଛ, କ୍ୱେଶ୍ଚିନ୍ ମୋତେ ଦେଇଥିଲା କ'ଣ ନା ସାର୍ 20,000 ଟଙ୍କା କ'ଣ କରିଛି ଅରୁଣ ଲେଣ୍ଡ କରିଛି from his two friend. He lend 12,000 from his first friend. ଆଚ୍ଛା, 12,000 ଟଙ୍କା ସେ ପ୍ରଥମ ସାଙ୍ଗଠୁ ନେଲା, ଯେଉଁଥିରେ କି ସେ ଇଣ୍ଟରେଷ୍ଟ 8 ପରସେଣ୍ଟେଜ ଦେଉଛି, ତ ବର୍ଷକୁ କେତେ ଇଣ୍ଟରେଷ୍ଟ ଦେବ ନା ସାର୍ 960 ଦେବ। ଓଭରଅଲ୍ କ'ଣ କରୁଛି ନା ସାର୍ 10 ପରସେଣ୍ଟେଜ ଟୋଟାଲ୍ ଆମାଉଣ୍ଟ ଉପରେ ସେ କ'ଣ କରୁଛି ଅରୁଣ ପ୍ରଫିଟ୍ ଚାହୁଁଛି। ଯଦି ଅରୁଣ ଟୋଟାଲ୍ 10 ପରସେଣ୍ଟେଜ ଚାହୁଁଛି, that means ଗୋଟେ ବର୍ଷରେ ସେ କେତେ ପ୍ରଫିଟ୍ ପାଉଛି ନା ସାର୍ 2000 ଟଙ୍କା ପ୍ରଫିଟ୍ ପାଇବା ପାଇଁ ଚାହୁଁଛି। ଏଠି ଗୋଟେ ପାର୍ଟରେ କେତେ ପାଇଲା ନା ସାର୍ 960 ପାଇଲା। ଯଦି ଗୋଟେ ପାର୍ଟରେ 960 ପାଇଲା, ତ ଆର ପାର୍ଟରୁ କେତେ ପାଇବ କୁହ ନା ସାର୍ 1040 ପାଇବ। ଆର ପାର୍ଟ ଆଉ ଅଛି କେତେ ନା ସାର୍ 12,000 ଦେଇସାରିଛି, ତ ଆଉ ଅଛି 8000। ତ 8000 ଉପରେ 1040 ଟଙ୍କା ସେ ଇଣ୍ଟରେଷ୍ଟ ପାଇବ, that means 13 percentage ନା ନାହିଁ କହିଲ? 13 ନା 104, that means 1040, ତ 13 percentage is correct answer. ତ ଇଏ ଆଲିଗେସନ୍ ବି ଲଗେଇବା ଦରକାର ନାହିଁ, ଏମିତି ବି ଭାବି ପାରିଥାନ୍ତ କ୍ୱେଶ୍ଚନ୍କୁ, ବୁଝୁଛି? ଯେମିତି ତୁମେ କ୍ୱେଶ୍ଚନ୍କୁ ଭାବିପାର, କିଛି ଅସୁବିଧା ନାହିଁ। ନେକ୍ସଟ ସଲ୍ଭ କର, ଯାହା ତୁମମାନଙ୍କ ମାଇଣ୍ଡକୁ ଫାଷ୍ଟ ଆସିଲା। Again similar variety of question ଅଛି। Mr. Datta wants to deposit 3 lakh retirement benefits partially in କ'ଣ post office and partially in bank interest. Post office ଆଉ କୋଉଠି ନା ସାର୍ bank interest. ଠିକ୍ ଅଛି। Post office 10 percentage rate of interest, ଇଏ ମୋ ପାଖରେ 6 percentage rate of interest. If his monthly income of the interest, ଆଚ୍ଛା ମାସକୁ ଯଦି ସେ 2000 ଟଙ୍କା ଇନକମ୍ କରୁଛନ୍ତି, ତ ବର୍ଷକୁ କେତେ ଇନକମ୍ କରିବେ କୁହ ନା ସାର୍ 24,000 ଇଣ୍ଟରେଷ୍ଟରେ ପାଇବେ। 24,000 ଇଣ୍ଟରେଷ୍ଟ ପାଇବେ। ମୋତେ କୁହ, 3 ଲକ୍ଷ ଥିଲା, ଯଦି 3 ଲକ୍ଷରେ ଓଭରଅଲ୍ 6 ପରସେଣ୍ଟେଜ 6 ପରସେଣ୍ଟେଜ ହେଇଥାନ୍ତା, that means overall 6 percentage ହିଁ ଇଣ୍ଟରେଷ୍ଟ ମିଳିଥାନ୍ତା, ତ କେତେ ପ୍ରଫିଟ୍ ପାଇଥାନ୍ତା ନା ସାର୍ 18,000 ପାଇଥାନ୍ତେ। କିନ୍ତୁ ଏଠି କେତେ ଅଧିକ ଅଛି ନା ସାର୍ 6000 ଅଧିକ ଅଛି। କ'ଣ ପାଇଁ ନା ସାର୍ ଏଠି 6 ପରସେଣ୍ଟେଜ ନୁହେଁ, 10 ପରସେଣ୍ଟେଜ ଅଛି। ତ ଇଏ 4 ପରସେଣ୍ଟେଜର ଭ୍ୟାଲୁ ହିଁ ମୋତେ କ୍ୱେଶ୍ଚନ୍ କେତେ ଦେଇଦେଇଛି ନା ସାର୍ 6000 ଦେଇଛି। ତ 100 ପରସେଣ୍ଟେଜର ଭ୍ୟାଲୁ କେତେ ହେବ କୁହ ନା ସାର୍? 4 ଯଦି କ୍ୟାନସଲ୍ କରୁଛି, 15 150, ତାମାନେ ଇଏ ହେଇଗଲା ମୋର ଲକ୍ଷେ 50। ଆଚ୍ଛା, ଇଏ ଯଦି ଗୋଟେ ପାର୍ଟ ଲକ୍ଷେ 50, ତ ଆର ପାର୍ଟ ବି ଲକ୍ଷେ 50। ମୋତେ ପଚାରିଛି ଯେଉଁ ଦୁଇଟା ମନି ଡିପୋଜିଟ୍ ହେଇଛି, ସେମାନଙ୍କର ଡିଫରେନ୍ସ କେତେ ହେବ? What was the difference between the money deposited in the post office and bank? ମୋତେ ଇଏ ବି ଲକ୍ଷେ 50, ତ ଆର ପାର୍ଟ ବି ଲକ୍ଷେ 50, ତ ଡିଫରେନ୍ସ ତ ଜିରୋ ହିଁ ଆସିବ। ଶେଷ କ୍ୱେଶ୍ଚିନ୍। ୟା ଫିର୍ ଆଲିଗେସନ୍ ମିକ୍ସଚର ବି ଲଗେଇ ପାରିଥାନ୍ତ। କେମିତି ନା ସାର୍ 10 ପରସେଣ୍ଟେଜ 3 ଲକ୍ଷରେ କେତେ ଦେବ ଇଣ୍ଟରେଷ୍ଟ ନା ସାର୍ 30,000। 6 ପରସେଣ୍ଟେଜ, ସରି, 30,000। 6 ପରସେଣ୍ଟେଜ 3 ଲକ୍ଷରେ କେତେ ଦେବ ଇଣ୍ଟରେଷ୍ଟ ମୋତେ ନା ସାର୍ 18,000। ଓଭରଅଲ୍ କେତେ ଦେଇଛି ନା ସାର୍ 24,000। ଦେଖିଲ, ଇଏ ମୋର ରେସିଓ କେତେ ଆସୁଛି ନା ସାର୍ 6000 is to 6000, that means 1:1। ତ ମୋତେ କୁହ ଡିଫରେନ୍ସ କେତେ ଆସିଲା? ଜିରୋ। ତ ଜିରୋ ଆନ୍ସର ସରିଲା। ଯେମିତି ବି କର, ଚାହେ ଇଏ ମେଥଡ଼ରେ କର, ଚାହେ ଏଥିରେ କର, କିଛି ଅସୁବିଧା ନାହିଁ। ଆଗକୁ ବଢ଼ିବା। ନେକ୍ସଟ ସଲ୍ଭ କରିବାକୁ। ଆଲିଗେସନ୍ ମିକ୍ସଚର ୟାକୁ କରିଦିଅ। ବହୁତ ସାରା ତ ଆମେ ନର୍ମାଲ ପ୍ରୋସେସର କଲେଣି, ଗୋଟେ ଥର ଆଲିଗେସନ୍ ମିକ୍ସଚରରେ ବି କରିଦିଅ। ସାର୍ ଗୋଟେ ଦେଇଛି ମୋତେ 6 ପରସେଣ୍ଟେଜ, ଗୋଟେ ଦେଇଛି 8 ପରସେଣ୍ଟେଜ। ଆଚ୍ଛା, 8 ପରସେଣ୍ଟେଜ ୟାର କେତେ ହେବ କହିଲେ 3100ର ନା ସାର୍ 8 କେ 8, 8 3 24, 248। 6 ପରସେଣ୍ଟେଜ କେତେ ହେବ କୁହ ନା ସାର୍ 6 କେ 6, 6 ତିରିକେ 18। ଓଭରଅଲ୍ କେତେ ଦେଇଛି କୁହ ନା ସାର୍ 212। ବାସ୍, ରେସିଓ ବାହାର କରିଦିଅ ଇଣ୍ଟରେଷ୍ଟ, ସରି, ପ୍ରିନ୍ସିପାଲର। 26 is to 36, ଦୁଇରେ କ୍ୟାନସଲ୍ କଲେ 13, ଦୁଇରେ କ୍ୟାନସଲ୍ କଲେ 18। ଟୋଟାଲ୍ ପାର୍ଟ କେତେ ଅଛି ମୋ ପାଖରେ ନା ସାର୍ 31। 31ର ଭ୍ୟାଲୁ କ୍ୱେଶ୍ଚିନ୍ରେ ଟୋଟାଲ୍ ସମ୍ 3100 ଦେଇଦେଇଛି। ମୋତେ କାହାର ଭ୍ୟାଲୁ ପଚାରିଥିଲା? 8 ପରସେଣ୍ଟେଜ। 8 ପରସେଣ୍ଟେଜର ଭ୍ୟାଲୁ ପଚାରିଛି, ଦ୍ୟାଟ୍ ମାନେ ୟା ପାର୍ଟ ପଚାରିଛି, ତ 13 ୟୁନିଟ୍ର ଭ୍ୟାଲୁ ପଚାରିଛି। ତ 13ରେ କ୍ୟାନସଲ୍ କଲେ 100, ତ ଆନ୍ସର୍ କେତେ ହେଇଗଲା ନା ସାର୍ 1300। ଶେଷ। ଯଦି ଇଏ ପାର୍ଟ ବିଷୟରେ ପଚାରିଥାନ୍ତା, ତ 18ର ପାର୍ଟ 1800। ଶେଷ କ୍ୱେଶ୍ଚିନ୍। କ୍ଲିୟର ହେଉଛି କ୍ୱେଶ୍ଚିନ୍? ଆଗକୁ ବଢ଼ିବି। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବାକୁ। ପ୍ରୀତିଶ, କ୍ଲିୟର ହେଉଛି? ସ୍ମୃତି?
ଏଗେନ୍ କୁହ, ସେମ୍ ଭେରାଇଟିର କ୍ୱେଶ୍ଚନ୍ ଅଛି ନା ନାହିଁ? କ୍ୱେଶ୍ଚନ୍ ଦେଇଛି ସମ୍ ଅଫ୍ ମନି ଏତିକି, invested partly at 8 percentage and remaining 6 percentage। 8 percentage ଆଉ 6 ପରସେଣ୍ଟେଜ, 3 ବର୍ଷରେ ଇଣ୍ଟରେଷ୍ଟ କେତେ ପାଇଛି କୁହ ନା ସାର୍ 2124। ତ ବର୍ଷକୁ କେତେ ପାଇବ ନା ସାର୍ 708। ବର୍ଷକୁ କେତେ ପାଇଲା ନା ସାର୍ 708 ପାଇଲା। ମୋତେ କୁହ, ଯଦି ଦୁଇଟା ଜାଗାରେ 6 ପରସେଣ୍ଟେଜ ପାଇଥାନ୍ତା ତ ଓଭରଅଲ୍ କେତେ ପାଇଥାନ୍ତା ନା ସାର୍ 6 ପରସେଣ୍ଟେଜ ଇଣ୍ଟରେଷ୍ଟ ପାଇଥାନ୍ତା। ତ 10,200ର 6 ପରସେଣ୍ଟେଜ କେତେ ହେବ କୁହ ନା ସାର୍ 612। କିନ୍ତୁ ପାଇଛି କେତେ କୁହ ନା ସାର୍ 708। ତ ଡିଫରେନ୍ସ କେତେ ଆସିଲା କୁହ ନା ସାର୍ ଡିଫରେନ୍ସ 96 ଆସିଲା। କ'ଣ ପାଇଁ ନା ଇଏ ସାର୍ 2 ପରସେଣ୍ଟେଜର ଭ୍ୟାଲୁ ପାଇଁ ହିଁ। ତ ଇଏ 2 ପରସେଣ୍ଟେଜର ଭ୍ୟାଲୁ ଯଦି 96, ତ 100 ପରସେଣ୍ଟେଜର ଭ୍ୟାଲୁ କେତେ ହେଇଯିବ କୁହ ନା ସାର୍ 4800। ଇଏ ଯଦି 4800 ହେଇଗଲା, ତ ଏଠି ମୋ ପାଖରେ ଥିଲା ହଜାର କେତେ ଥିଲା? 10,200 ଥିଲା। ତ 4800 ମାଇନସ୍ କରିଦେଲେ କେତେ ଆସିବ କୁହ? 4800 ମାଇନସ୍ କରିଦେଲେ ଭ୍ୟାଲୁ କେତେ ଆସିବ କୁହ ନା ସାର୍ 5400। 5400 is your correct answer. Clear? Clear ହେଇଯାଉଛି? ଆଚ୍ଛା, ତ ବାକି ଇଏ ସେଟ୍ର ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି, ଇଜି କ୍ୱେଶ୍ଚିନ୍ ଅଛି। ହଁ, କୁହ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କର। ନେକ୍ସଟ କ୍ୱେଶ୍ଚିନ୍ ଡାଉଟ୍ ଥିଲା କ'ଣ ଦେଖିବା। ଇଜି ହିଁ ଅଛି। ଦେଖ, ଏଗେନ୍ ଦେଖ, ଏଠି ଆଲିଗେସନ୍ ହିଁ ମୁଁ ୟୁଜ୍ କରୁଛି। କ୍ୱେଶ୍ଚିନ୍ ଦେଇଛି କ'ଣ? A person invested one fourth of the sum of rupees 2500 at certain rate of simple interest and the rest at 4% simple interest. ତା ମାନେ ମୋତେ କୁହ, ଯେଉଁ ଇନଭେଷ୍ଟ କରିଛି ତାର ରେସିଓ କେତେ ଅଛି? 1:3 ନା ନାହିଁ କହିଲ? 1:3 ନା ନାହିଁ? One fourth part କୁ 4 ପରସେଣ୍ଟେଜ, ସରି, କ'ଣ ଦେଇଛି? A person invested one fourth of the sum of the money of 25,000 at certain rate of interest, simple interest, and rest part. ଆଉ ରେଷ୍ଟ କେତେ ରହିବ? ଚାରିରୁ ଏକ ଯଦି ପଳେଇଲା, ଆଉ ତିନି ପାର୍ଟ ରହିଲା। ଠିକ୍ ଅଛି। ତାକୁ ସେ କେତେ ରେଟ୍ରେ ବିକିଛି ନା ସାର୍ 4 ପରସେଣ୍ଟେଜ ଇଣ୍ଟରେଷ୍ଟ ଅଧିକରେ ଦେଇଛି। ତ ମୋତେ କୁହ, ଏଠି ଯଦି ମୁଁ X percentage rate of interest ନେଉଛି, ତ ଇଏ ମୋର ଏକ୍ସ ପ୍ଲସ୍ 4 ପରସେଣ୍ଟେଜ ହେଇଯିବ, ଏକ୍ସ ପ୍ଲସ୍ 4 ପରସେଣ୍ଟେଜ ହେଇଯିବ। ଆଚ୍ଛା, 2 ବର୍ଷରେ ଯଦି ତୁମେ 21, ସରି, 4125 ତୁମେ ଇଣ୍ଟରେଷ୍ଟ ପାଉଛ, ତ ବର୍ଷକୁ କେତେ ପାଇବ ନା ସାର୍ 4125 ଡିଭାଇଡେଡ଼ ବାଇ 2। ଇଏ ବର୍ଷକୁ ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ 25,000 ଇଣ୍ଟୁ 100 ନା ନାଇଁ କୁହ? ଜିରୋ ଜିରୋ ମୋର କ୍ୟାନସଲ୍ ହେଇଗଲା, ଜିରୋ ଜିରୋ ମୋର କ୍ୟାନସଲ୍ ହେଇଗଲା। ଆଚ୍ଛା, ଦେଖିଲେ ଇଏ କେଉଁଥିରେ କ୍ୟାନସଲ୍ ହେଉଛି? ଯଦି ୟାକୁ ମୁଁ 125ରେ କ୍ୟାନସଲ୍ କରୁଛି, ଦୁଇ 125ରେ ଯଦି ମୁଁ କ୍ୟାନସଲ୍ କରୁଛି, 125 ତିରି କେତେ ଆସିବ? 375 ରହିଲା 37, 375, 125 ତିରି, ତାମାନେ 33 ବାଇ 4 ଆସୁଛି ଓଭରଅଲ୍। ତ ଇଏ ଯେଉଁ ଡିଭାଇଡ଼ରେ ଫୋର୍ ଅଛି, ମୁଁ କହିଲି ଏଠି ଚାରି ମଲ୍ଟିପ୍ଲାଏ କରିଦିଅ, ୟା ଦେହରେ ବି ଗୋଟେ ଚାରି ମଲ୍ଟିପ୍ଲାଏ କରିଦିଅ, ତ ଇଏ ଚାରି ମୋର ଉଠିଗଲା। କ୍ଲିଅର ଏବେ? ଠିକ୍ ଅଛି। ତ ଇଏ ମୋ ପାଖରେ କେତେ ରହିବ କ'ଣ ନା ସାର୍ 4 ଏକ୍ସ। ଇଏ ଚାରି ଚଉକୁ 16, 33 ଯଦି ମୁଁ ମାଇନସ୍ କରୁଛି, ତ ମୋ ପାଖରେ ରହିବ କେତେ ନା ସାର୍ ମାଇନସ୍ 17। ଏଠି ମୋ ପାଖରେ 4 ଏକ୍ସ ଅଛି, that means 33 minus 4 x। ଆଚ୍ଛା, ଇଏ ଦୁଇ ଜଣଙ୍କର ରେସିଓ ତ ମୋତେ କ୍ୱେଶ୍ଚନରେ ଅଲରେଡ଼ି ଦେଇଦେଇଥିଲା। 4 x minus 17 divided by 33 minus 4 x, ୟାର ରେସିଓ ତୁମକୁ 1:3 ଅଲରେଡ଼ି କ୍ୱେଶ୍ଚନ୍ ଦେଇଛି। କ'ଣ ତୁମେ ଏକ୍ସର ଭ୍ୟାଲୁ ବାହାର କରିପାରିବନି? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଡାଇରେକ୍ଟ ବାହାରିଯିବ, ଡାଇରେକ୍ଟ ବାହାରିବ। ତମକୁ କ୍ୱେଶ୍ଚନ୍ ଦେଇଥିଲା କ'ଣ? କାହାର ଭ୍ୟାଲୁ ପଚାରିଥିଲା? କ୍ୱେଶ୍ଚନ୍ ପଚାରିଛି ସେକେଣ୍ଡର ଭ୍ୟାଲୁ। ତାମାନେ ଏକ୍ସର ଭ୍ୟାଲୁ ଯାହା ବାହାରିବ, ତା ସହିତ ଫୋର୍ ଗୋଟେ ଆଡ଼୍ କରିଦେବ। ଦେଖ, ବାହାର କରିଦେଉଛି। ଚାରି ତିରିକି 12, ଇଏ ଚାରି ଏପଟ ସାଇଡ଼୍ ଆସିଲେ 16 ଏକ୍ସ ହେଇଯିବ, is equal to ଇଏ ତିନିକୁ ତିନି 17 ତିରିକି 51, 51, ଇଏ 33 କେତେ ହେଇଗଲା ନା ସାର୍ 84। ତ ଏକ୍ସର ଭ୍ୟାଲୁ କେତେ ଆସିବ ନା ସାର୍ 21 ବାଇ 4 ଆସିବ, 21 ବାଇ 4 ଆସିବ। 21 ବାଇ 4ରେ ମୁଁ ଯଦି ଚାରି ଆଡ଼୍ କରୁଛି, that means 16, 6 1 7, 37, 37 ବାଇ 4, ତ ମୋତେ ଭ୍ୟାଲୁ କେତେ ଦେବ? 9 ଚଉ 36, 9.25 is your correct answer. Easy ଥିଲା, କିଛି ବି ନଥିଲା ଏ କ୍ୱେଶ୍ଚିନ୍ରେ। ଆଚ୍ଛା, ତ ନେକ୍ସଟ ଆଉ ଯାହା କ୍ୱେଶ୍ଚିନ୍ ଅଛି, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍, ସେମ୍ ଭେରାଇଟିର କ୍ୱେଶ୍ଚିନ୍। 7 percentage, 9 percentage, overall ତୁମକୁ ଦେଇଦେଇଛି, 3 ବର୍ଷର ଦେଇଛି, ବର୍ଷକର ବାହାର କରିଦିଅ। ଓଭରଅଲ୍ 7 ପରସେଣ୍ଟେଜ ଯଦି ମିଳିଥାନ୍ତା, କେତେ ମିଳିଥାନ୍ତା? 2 ପରସେଣ୍ଟେଜ ଏଠି ଏକ୍ସଟ୍ରା ମିଳୁଛି, ତ ଇଏ ପାର୍ଟର ଭ୍ୟାଲୁ ମିଳିଯିବ, 7 ପରସେଣ୍ଟେଜର ଭ୍ୟାଲୁ ବି ତୁମକୁ ମିଳିଯିବ। ଦେନ୍ ସିମିଲାରଲି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି, 8 percentage, 10 percentage, overall 9.2। 8 percentage, 10 percentage, overall 9.2 ଅଛି। That means ଏଠି ମୋତେ ଦେବ 0.8, ଏଠି ମୋତେ ଦେବ 1.2। କ୍ୟାନସଲ୍ କରିଦେଲେ, ଚାରିରେ କ୍ୟାନସଲ୍ କଲେ ଦୁଇ, ଚାରିରେ କ୍ୟାନସଲ୍ କଲେ ତିନି, ତ 2:3 ଅନୁପାତରେ ମୋର ଇଏ 10,000କୁ ଇନଭେଷ୍ଟ କରାଇଛି। ଫାଇଭ୍ ରେସିଓର ଭ୍ୟାଲୁ ଯଦି 10,000, ୱାନ୍ ରେସିଓର ଭ୍ୟାଲୁ 2000, ତ ଟୁ ରେସିଓର ଭ୍ୟାଲୁ 4000, ଥ୍ରୀ ରେସିଓର ଭ୍ୟାଲୁ 6000। ଶେଷ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, ୟାକୁ ବି ତୁମମାନେ ନିଜେ ସଲ୍ଭ କରିବ। ଓକେ, ତ ତୁମର ଯାହା ବି ସିମ୍ପଲ୍ ଇଣ୍ଟରେଷ୍ଟରେ ହେଇପାରିବ କ୍ୱେଶ୍ଚିନ୍, ଯେତେ ଭେରାଇଟିର ହେଇପାରିବ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ ତୁମର ସାରିଦେଲି। ଠିକ୍ ଅଛି, PDF ତୁମମାନଙ୍କୁ ମିଳିଯିବ।
ମିଳିଯାଇଛି। ତ ପିଡିଏଫ୍ରୁ ନେକ୍ସଟ ତାପରେ ଯାହା ବି କ୍ୱେଶ୍ଚିନ୍ ଅଛି, ସେ ତୁମର କେବଳ ଆଉ କେବଳ ପ୍ରାକ୍ଟିସ୍ ପାଇଁ ଦିଆଯାଇଛି, ଠିକ୍ ଅଛି? ଆଉ ସିଏ ବି ତୁମର ପ୍ରିଭିୟସ୍ରେ ଯେଉଁ ସବୁ କ୍ୱେଶ୍ଚିନ୍ ପଡ଼ି ସାରିଛି, ଠିକ୍ ଅଛି? ପ୍ରିଭିୟସଲି ଯେଉଁ ସବୁ କ୍ୱେଶ୍ଚିନ୍ ପଡ଼ି ସାରିଛି। ତ ଆରମ୍ଭ କର, କ୍ୱେଶ୍ଚିନ୍ ଲଗାଇବା ଆମେ। କାଲି ଆମେ ପଢ଼ିବା କ'ଣ ନା ଇନଷ୍ଟଲମେଣ୍ଟ ପଢ଼ିବା, ଠିକ୍ ଅଛି? ଯିବା ଏଥର, ଚାଲ, ଟାଟା।